ସ୍ୱାମୀ ଅନୁଭବ ମହାନ୍ତିଙ୍କ ଠାରୁ ଛାଡ଼ପତ୍ର ପରେ ଏବେ ଭଉଣୀମାନଙ୍କ ସହିତ ନିଜ ହାତରେ ରୋଷେଇ କରୁଥିବାର ନଜରରେ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ କ'ଣ ସବୁ ସେ ରୋଷେଇ କରୁଛନ୍ତି, ଆଉ ତାଙ୍କ ଅନୁଭବକୁ ଛାଡ଼ିବା ପରେ ଏବେ ତାଙ୍କ ମା ଏବଂ ତାଙ୍କ ଭଉଣୀ ପାଖରେ ରହି କେମିତି ସମୟ ବିତାଉଛନ୍ତି, ଆଜି ଆସନ୍ତୁ ଜାଣିବା ଏ ସମ୍ପର୍କରେ। ବର୍ଷା ପ୍ରିୟଦର୍ଶିନୀ ଏବେ କ'ଣ କରୁଛନ୍ତି, ଏବେ ତାଙ୍କର ଟାଇମ୍ ସ୍ପେଣ୍ଡ ସେ କେମିତି କରୁଛନ୍ତି, ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସୁନ୍ଦର ଅଭିନୟ ଆପଣମାନେ ଦେଖିଥିବେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଯୋଗୁଁ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ବର୍ଷା। ବର୍ଷାଙ୍କର ଲୋକପ୍ରିୟତା ବହୁତ ଗୁଡ଼ାଏ, କାହିଁକିନା ତାଙ୍କୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ସେ ବହୁତ ଭଲ ଭାବରେ ଆକ୍ଟିଂ କରନ୍ତି। ଦର୍ଶକମାନଙ୍କ ମନରେ ଗୋଟେ ସଫଳ ସ୍ଥାନ ବନେଇବାରେ ସଫଳ ହୋଇଛନ୍ତି ବର୍ଷା। ତ ଅନୁଭବ ଏବଂ ବର୍ଷାଙ୍କ ସମ୍ପର୍କ ତ ଆପଣମାନେ ଜାଣିଥିଲେ। ଦୀର୍ଘ ଦିନ ଧରି ପରସ୍ପରଙ୍କୁ ଭଲ ପାଇବା ପରେ ଏଥର ତାଙ୍କର ବାହାଘର ହୋଇଥିଲା, କିନ୍ତୁ ବୈବାହିକ ଜୀବନ ତାଙ୍କର ଖୁସିରେ ଚାଲିନଥିଲା। ଦୁହେଁ ପରସ୍ପରଙ୍କ ଠାରୁ ବର୍ତ୍ତମାନ ସମୟରେ ଅଲଗା ହୋଇସାରିଛନ୍ତି। ଆଉ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ଭଉଣୀମାନଙ୍କ ସହିତ ନିଜ ହାତରେ ରୋଷେଇ କରି ଖାଉଥିବାର ନଜରରେ ଆସିଛନ୍ତି। ଆପଣମାନେ ଏଠାରେ ଦେଖିପାରୁଥିବେ ବର୍ଷା ପ୍ରିୟଦର୍ଶିନୀ କେମିତି ନିଜ କଷ୍ଟରେ କେମିତି ନିଜ ହାତରେ ରୋଷେଇ କରି ଖାଉଥିବାର ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି ଆପଣମାନଙ୍କୁ ପୂର୍ବରୁ କେମିତି ଲାଗୁଥିଲା, ତାଙ୍କର ଦୁଇ ଜଣଙ୍କ ଯୋଡ଼ିରେ କେଉଁ ସିନେମାଟି ଆପଣମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା, ଆମକୁ ତାହା ମଧ୍ୟ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ସେ ଦ୍ୱିତୀୟ ବିବାହ କରିବେ କି ନାହିଁ, ଏ ସମ୍ପର୍କରେ କିଛି ବି ମୁହଁ ଖୋଲିକି କହିନାହାନ୍ତି। କାହିଁକିନା ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଦ୍ୱିତୀୟ ବିବାହ କରିବେ ବୋଲି ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ କହିଥିଲେ। ସେ ଖୁବ୍ ଶୀଘ୍ର ଦ୍ୱିତୀୟ ବିବାହ କରିବେ, ଆଉ ସେ କେବେ ବିବାହ କରିବେ ଆଉ କାହାକୁ ବିବାହ କରିବେ ଏ ଭାବରେ ଏଥିରେ ସେ ସ୍ପଷ୍ଟ ଭାବରେ ଜଣାଇ ନଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।